ମୋତେ ଆଜି 70-72 ବର୍ଷ ହେଲାଣି ପାଣି ଚାଲିଥିଲା। ଏଇଠି 2 ବର୍ଷ ହେଲା ପୁରା ମୁହଁ ବନ୍ଦ, ମୋଟେ ଆଉ ପାଣି ନାହିଁ। ଚାଷୀମାନେ ବି ହଇରାଣ ହେଉଛନ୍ତି।
ସେ କେବଳ ଯୋଉଟା ଫୁଲ ହେଇଥିବ ସେଇଟା ତୋଳା ହୁଏ ନା ସବୁ ଯାକ?
ଏଇ ବା ଏଇ।
3 ମାସ ଖଣ୍ଡେ ଲାଗିବ।
ଚାଷ ବନ୍ଦ, ଆମର ଯାହା ଖର୍ଚ୍ଚ ବାର୍ଚ୍ଚ ଯାହା ହେଇଥିବ ସେସବୁ ଲସ୍।
କ'ଣ ହେଇଛି? ଗାମୁଛା ଆଜି ଗୁଡ଼େଇ ଆମରି ଗଛ ଲାଗୁ। ତମେ ଥଣ୍ଡା ପଖାଳ କ'ଣ ଖାଉଛ? କ'ଣ କିରେ, କ'ଣ ଗୋଟେ ଗୋଟେ ସାଇକେଲ ତମେ ବାହାର କରୁଛ? ଘର କରିଛ? ଆଉ ସେ ଘରେ ଗୋଟେ ଭୋଜି ଭାତ କଲେ ହୁଅନ୍ତାନି? ହଁ, ସେ ରାଜମହଲ ଯୋଉ କରିଛ ତା ଦେହରେ ଭୋଜି ଭାତ କଲେ ହୁଅନ୍ତାନି? ତିନି କଣିଆ ଘର କରିବ। ଯାହା ହୁଣ୍ଡା ଭାଇ ଆମର ଆଜି ଗୋଟେ ଗାଡ଼ି ନୂଆ କିଣିଲେ। ଆଉ ଏ ଗାଡ଼ି କେତେ ଦିନ ହେଲାଣି କିଣାଲେ ହୁଣ୍ଡା? ଆଉ ଦେଢ଼ ମାସ ହେଲାଣି। କ୍ରିକେଟ ଖେଳେ ଆମର ହୁଣ୍ଡା ବାବୁ ଆମ ସାଙ୍ଗରେ। ଯାଇ ଏବେ ନିଜେ ସେଟେଲ ହେଇଗଲା। ଇଏ ସ୍କୁଲ ଯାଉନି କି ସାନୁ? ସାଇକେଲରେ ଆଗରେ କ'ଣ ବନ୍ଧା ହେଇଛି ବା? ସେ କ'ଣ ଆଗରେ ସେ ବସୁଛି ନା କ'ଣ? ହଁ, କୋଉଠି ବସୁଛି? ଲିଟିଲ ମା, କେତେବେଳେ ଛୁଟି ହବ? 1:30ରେ। ହଉ ଯା। ଆଜି ଆମର ଖନ୍ଦାଶାଳରେ ବର୍ତ୍ତମାନ ଲାଉ ତରକାରୀ ହବ। ଇଏ ଆମ ବାଡ଼ିରେ ସାରୁ ହେଇଛି, ସାରୁ, ଆଳୁ, ବଢ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଲାଗୁନି କ୍ଷେତ? କେତେ ସୁନ୍ଦର ଲାଗୁଛି। ପବନରେ ଆମର ହଲୁଛି ଜବଧାନ। ସେପଟରେ ଚାଷୀ ଭାଇମାନେ ସେମାନଙ୍କର କାର୍ଯ୍ୟକ୍ରମରେ ସବୁ ବ୍ୟସ୍ତ। ମଉସା ଏପଟରେ ଘାସ କାଟୁଛନ୍ତି, ସେପଟରେ କୋଡ଼ା ଘୁଷା ଚାଲିଛି। ଧାନ ସବୁ ବାହାରିଗଲାଣି, ଆଉ ମାସେ ପରେ ଇଏ ସବୁ ଅମଳ ହେଇଯିବ। ଜବଧାନ ପୁରା ସୁନ୍ଦର ଭାବରେ ବାହାରିଛି। ସେପଟେ ଟିକେ ଟିକେ ସବୁ ପାଖଳ ହେଲାଣି। ଆଗକୁ ଆସୁଛି ସାଙ୍ଗମାନେ ମହାଶିବରାତ୍ରି, ତା ସହିତ ଦୋଳ ପର୍ବ। ଦିନକୁ ଦିନ ଖରାର ଉତ୍ତାପ ବଢ଼ିବାକୁ ଲାଗିଛି। ଗାଁ ଗଣ୍ଡାରେ ଦିନରେ ତାପମାତ୍ରା 27-28 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ମାର୍ଚ୍ଚ ମାସ ପରେ ପରେ ବହୁତ ଉତ୍ତାପ ମଧ୍ୟ ଗାଁ ଗଣ୍ଡାରେ ରହିବ। ବରପତ୍ର ବହୁତ ପଡ଼ିଛି, ଜାଳେନି କରିବ ନେଇ। ଆଚ୍ଛା, ବାଇଗଣ ତୋଳିକିରି ଆସିକିରି ଜାଳେନି ହେଉଛି। ଆଉ ମା, ବର ଓହଳରେ ଓଡ଼ିଆକୁ ବଢ଼ିଆ ଲାଗେ। ତମେ ପିଲାବେଳେ କେତେ ବର ଓହଳରେ ଖେଳିଥିବ ଦୋଳି ସବୁ। ରାସ୍ତା ଖରାପ ଅଛି। କେତେ ପଥର ସ୍ପର ଦେଖୁଛନ୍ତି, ଇଏ ନଦୀ କୂଳରେ ସବୁ ରହିଛି। ସୋରିଷ ଅମଳ, କୋଳଥ ଅମଳ, ବିନ୍ ତୋଳା ତୋଳି ଏବେ ସବୁ ଗାଁ ଗଣ୍ଡାରେ ଜୋରସୋର ଚାଲିଛି। ଯେଉଁମାନେ ସବୁ ବିରି ସବୁ ଚାଷ କରିଥିଲେ, ବିରି ମଧ୍ୟ ଓପଡ଼ା ଓପଡ଼ିରେ ଚାଷୀ ଭାଇମାନେ ବ୍ୟସ୍ତ ରହିଛନ୍ତି। ବଢ଼ିଆ ପାହାଚ ସବୁ ହେଇଛି। ଆଉ ଚାଖୁଣ୍ଡା ପତ୍ର ସବୁ ମା ଜାଳେଣୀ ପାଇଁ ଯାଉଛି। ବହୁତ ଚାଖୁଣ୍ଡା ପତ୍ର ପଡ଼ୁଛି ପ୍ରତ୍ୟେକ ଦିନ। ସେପଟରେ ସୋରିଷ ଲାଗିଛି, ଧଣିଆ ଲାଗିଛି। ଦୋଳି ଫୋଳି ଏଇଠି ଲଗେଇବା ପାଇଁ ରଜରେ ବଢ଼ିଆ ହେଇଛି। କିନ୍ତୁ ଏଇଠି ଲଗାନ୍ତି ନା। ଗାଁ ଗଣ୍ଡାରେ ଏମିତିଆ ଦୃଶ୍ୟ ରହିଛି। ନଦୀ କୂଳରେ କେତେ ଚାଖୁଣ୍ଡା ଗଛ ସବୁ ରହିଛି। ମା, କ'ଣ ଘାସ ଘାସ କରିକିରି ଆସୁଛନ୍ତି? ସେପାରି ନଦୀ ସେପଟକୁ ଯାଇଥିଲେ। ଦୂରରେ ପାଳଭୂତ ଗୋଟେ ଠିଆ ହେଇଛି। ସେପଟରେ ପିଆଜ ଯେଉଁ ସବୁ ଲାଗିଛି, ତା ସାଇଁ ସବୁ ଚାଷୀ ଭାଇ ତୋଳୁଛି ହାଟ ବାଟକୁ ନେବା ପାଇଁ। ନଦୀ କୂଳର ଭିନ୍ନ ଭିନ୍ନ ଅଞ୍ଚଳ ଆଜି ବୁଲା ଚାଲିଛି। ନଦୀ କୂଳରେ କେତେ ପ୍ରକାର ଫୁଲ ଦେଖିବେ। ଇଏ ଗୋଟେ ବଣୁଆ ଫୁଲ ସାଙ୍ଗମାନେ, ଦେଖନ୍ତୁ, ଠିକ୍ ସୋରିଷ ଫୁଲ ଭଳିଆ ଆପଣଙ୍କୁ ଦେଖାହେବ, କିନ୍ତୁ ଇଏ ସୋରିଷ ନୁହେଁ, ପୁରା ହଳଦିଆ ହଳଦିଆ ଦେଖାହେଉଛି। ପୁରା ଦୂରକୁ ଲାଗିବ ଯେ ସୋରିଷ ଫୁଲ ହେଇଛି, କିନ୍ତୁ ସେପଟରେ ସୋରିଷ ସବୁ ପଡ଼ିଛି। ଚାଷୀ ଭାଇମାନେ ବିଲରୁ ଗାଈ ଗୋରୁ ସବୁ ଚରେଇ କରି ଆସୁଛନ୍ତି। ନଦୀ ଏପଟ ସେପଟକୁ ଆପଣ ପଶି ପଳେଇବେ, ପୁରା ଯେମିତି ଶୁଷ୍କ ରହିଛି। ଏପଟର ଲୋକମାନେ ସେପଟକୁ ଯାଉଛନ୍ତି ଘାସ ଫାସ ମଧ୍ୟ କରିବା ପାଇଁ। ଏଇଠି ଗୋଟେ ଧାରଟିଏ ରହିଛି, କିନ୍ତୁ ଛିଣ୍ଡି ଯାଇଛି ଏପଟରେ ନଦୀର ଧାର। ଗାଧୁଆ ପାଧୁଆ ସେପଟରେ ମା ମାନେ କରୁଛନ୍ତି। ଚାଲନ୍ତୁ ଯିବା, ଏପଟ ଅଞ୍ଚଳ ଟିକେ ବୁଲାବୁଲି କରିବା। ଇଏ ଗୋଟେ ଗଛ ଦେଖନ୍ତୁ, ଯେଉଁ ସପ ସବୁ ଗାଁକୁ ଆସୁଛି ବିକ୍ରି ବଟା ପାଇଁ ସେ କାଠି ଆମର ମଧ୍ୟ ହେଉଥିଲା, ପୋଖରୀ ହୁଡ଼ାରେ ହେଉଥିଲା, ଆଉ ହେଉନାହିଁ। 20-25 ବର୍ଷ ହେଲାଣି। ବାପା ଯେତେବେଳେ ଥିଲେ କରୁଥିଲେ, ଏ ଗଛ ବି ଲଗା ହେଉଥିଲା। ଇଏ ନଦୀ ଭିତରେ ବାଲିରେ ଉଠିଛି, ଆକୁ କଟା ହେଇ ଚିରା ହେଇକିରି ଶୁଖା ହେବ, ତାପରେ ସପ ଏଥିରେ ସାଙ୍ଗମାନେ ସବୁ ବୁଣାଯାଏ। ଗୋରୁ ଗାଈ ପାଣି ପିଉଛନ୍ତି ଆସି, ଅଳ୍ପ ଅଳ୍ପ ଅଛି। ଆଉ ନଦୀରେ ପାଣି ନାହିଁ, ଏପଟେ ଯେଉଁ ଅଳ୍ପ ଅଳ୍ପ ପାଣି ରହିଛି, ଚାଷୀ ଭାଇ ସେଠୁ ଆମର ପମ୍ପ ସେଟ୍ରେ ପାଣି ଇତ୍ୟାଦି ସବୁ ମଡ଼ଉଛି। ମାର୍ଚ୍ଚ ପରେ ଇଏ ତ ଶୁଖିଯିବ, ପାଣି ମଡ଼େଇବ କେମିତି?
ପାଣି ନାହିଁ, ଚାଷ ବନ୍ଦ ଆମର, ଯାହା ଖର୍ଚ୍ଚ ବାର୍ଚ୍ଚ ଯାହା ହେଇଥିବ ସେ ସବୁ ଲସ୍ ଆଉ କଣ।
କିନ୍ତୁ ବହୁତ ଦୂରରେ ସେପଟରେ ପାଣି ରହୁଛି। 1000 ଫୁଟ ପାଖାପାଖି ବୋଧେ ପାଇପ୍ ବିଛେଇଲେ ଯାଇକିରି ପାଣି ଆସିବ।
ଯେ କି ଏଇଠି 8-10 ବର୍ଷ ହେବ ଏଠି କରାଣ୍ଡିଆରେ ପାଣି ନାହିଁ, ଯାହାଫଳରେ କି ଚାଷୀମାନେ ଏପଟରେ ବହୁତ ହଇରାଣ ହେଉଛନ୍ତି। ଯେ କି ପାଣିର ଅଭାବ, ଚାଷ ଠିକ୍ସେ ହେଇପାରୁନି। ଏଇଠୁ ମାର୍ଚ୍ଚ ମାସ ଶେଷ ହେବ ତ ନଈରେ ଟୋଟାଲି ପାଣି ନାହିଁ, ଯାହାଫଳରେ ଚାଷୀ ବି ଚାଷ କରିପାରୁନାହାନ୍ତି। ହେଲେ ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ହୁଅନ୍ତା, ଆମର ଯେଉଁ କରାଣ୍ଡିଆ ମୁହଁଟା ବନ୍ଦ ହେଇଯାଉଛି, ସେଠି ଯଦି ସେଠି ଖୋଳାଖୋଳି ହେଇକି ପାଣିଟା ଏପଟକୁ ଆସନ୍ତା, ତାହେଲେ ଚାଷୀମାନେ ଟିକେ ଉପକୃତ ହେଇପାରନ୍ତେ।
ପୁରା ଶୁଷ୍କ ପଡ଼ିଯାଉଛି ଆଉ।
ଟୋଟାଲି ଆପଣ ତ ଦେଖୁନାହାନ୍ତି, ଟୋଟାଲ ପଠାକୁ ଦେଖନ୍ତୁ।
ହଁ, ପୁରା ଶୁଷ୍କ।
ଟୋଟାଲ ପାଣି ନାହିଁ।
ଯାହା ବର୍ଷା ଦିନେ ପାଣି ଆସୁଛି, ତାପରେ ଆଉ ପାଣି ନାହିଁ ଆଉ।
ତାପରେ ପାଣି ସରିଗଲା ପରେ ସରିଗଲା ଆଉ।
ସରିଗଲା ଆଉ କଣ, ନହେଲେ ଲମ୍ବା ପାଇପ୍ ପୁରା ଲମ୍ବେଇବ ଯୋଉଠି ପାଣି ରହୁଛି।
ଲମ୍ବା। ବହୁତ ବହୁତ ପାଣି, ସେଥିପାଇଁ ତ ଦରକାର ଏଇନା 5-7 ହଜାର ଟଙ୍କା।
ଯାହାକୁ ଭାଇମାନେ ଆଜିକାଲି ପାଳଭୂତ ବି ଷ୍ଟାଇଲ କଲେଣି।
ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନା କି? ଆଗେ ପାଳଭୂତ ସବୁ ପାଳରେ ତିଆରି ହଉଥିଲେ, ଏବେ ସବୁ ନାଇଲନ୍ କଟନ ଡ୍ରେସ୍ ସବୁ ତାକୁ ପିନ୍ଧେଇଲଣି।
ତାପରେ ଆଉ ଗୋଟେ କଥା ହଉଛି, ଏଠି ମାଙ୍କଡ଼ ଷଣ୍ଢ ଯେ କି ସବୁ।
ମାଙ୍କଡ଼, ମୁଁ ଆସିଲି, ସେ ଯୋଉ ଆମର ପୋଲ ଦେଖା ହଉନି, ଦଳେ 10ଟା ଖଣ୍ଡେ ପଡ଼ିଛନ୍ତି ଗୋଟେ ବିରି କିଆରିରେ, ସେ ପୁରା
ସେ ଆକୁ ପାଳଭୂତ କ'ଣ, ଯୋଉ ମଣିଷ ଭୂତ କଲେ ବି ସେମାନେ ମାଙ୍କଡ଼ ତ ମାଙ୍କଡ଼ ଉତ୍ପାତ କରୁଛନ୍ତି।
ବେଶୀ ତ ମାଙ୍କଡ଼ ଆଉ।
କିଛି ରଖେଇ ଯାହା ଫଳରେ ଏଠି ଗୋଟେ ଦିଟା ଲୋକ ବନ୍ଧା ହେଲେ ବି ସେ ମାନୁନାହାନ୍ତି, ହେଲା କାମୁଡ଼ିବା ପାଇଁ ଗୋଡ଼ଉଛନ୍ତି, ହେଲା କିଛି ମାନେ ସେ ମାଙ୍କଡ଼ ଷଣ୍ଢ ତ ଉତ୍ପାତ ମାନେ ଚାଷୀଙ୍କୁ ପୁରା ବହୁତ ହଇରାଣ କରୁଛନ୍ତି ଆଉ।
ମାଙ୍କଡ଼ ବହୁତ ଉତ୍ପାତ କରୁଛନ୍ତି। ଭାଇ, ପିଆଜ ଷଣ୍ଢା ରେଟ୍ ଆଉ ଏଇଖିଣା କ'ଣ କେତେ ବିକ୍ରି ହେଉଛି?
କ'ଣ, ମୋର ତ ଆଜି ପ୍ରଥମ ଭଙ୍ଗା ହେଉଛି, କାଲି ଯିବ।
କାଲି? ଆଜି ଏତେ ବେଳାବେଳି ତୋଳୁଛ?
ପାଣିଟା ମଡ଼ା ହବ, ଆଉ ତୋଳା ହେଇପାରିବନି।
ଆଚ୍ଛା, ଇଏ ରହିବ, ପାଣି ଛିଞ୍ଚା ହେଇ ରହିବ।
ପାଣି ଛିଞ୍ଚା ହେଇକି ଇଡ଼ା ହେଇକି ରହିବ।
ସୋରିଷ କିଆରି ବାଟ ଦେଇ ଯିବା। ଏପଟରେ ବଢ଼ିଆ ସୋରିଷ ହେଇଛି, ଏପଟରେ ବି ନଦୀ କୂଳରେ ବଢ଼ିଆ ସୋରିଷ ହେଇଛି। ସେପଟରେ ପିଆଜ ଷଣ୍ଢା ତୋଳା ତୋଳିରେ ଚାଷୀ ଭାଇ ଆମର ବ୍ୟସ୍ତତାରେ ରହିଛି। ନୂଆ ନୂଆ ପିଆଜ ଷଣ୍ଢା ବି ଖାଇବାକୁ ବଢ଼ିଆ ଲାଗେ। ପିଆଜର ଫୁଲ ଗୁଡ଼ିକ ଭଲ ହେଇଛି। ପାଣି ପାଇଁ ଟିକେ ଏପଟରେ ଅସୁବିଧା। ମଉସା, ଜୟ ଜଗନ୍ନାଥ। ଭାରି ଅସୁବିଧା ପାଣି ପାଇଁ। ହଁ, ସେପଟରେ ବନ୍ଦ ହେଇଯାଇଛି, ଆଉ କ'ଣ କରାଯିବ?
ପୁରା ଶୁଷ୍କ ପଡ଼ିଯାଉଛି। ମୋତେ ଆଜି 70-72 ବର୍ଷ ହେଲାଣି ପାଣି ଚାଲିଥିଲା, ଏଇଠି 2 ବର୍ଷ ହେଲା ପୁରା ମୁହଁ ବନ୍ଦ, ମୋଟେ ଆଉ ପାଣି ନାହିଁ। ଚାଷୀମାନେ ବି ହଇରାଣ ହେଉଛନ୍ତି, ଇଏ କରିବେ ବି ଲୋକମାନେ ଗାଧୋଇବାକୁ ବି ଅସୁବିଧା ହେଉଛନ୍ତି।
ଆଜ୍ଞା।
ସେ ମୁହଁଟା ଯଦି ଆଡ଼େଇ ଦିଅନ୍ତା, ପାଣି କିଛି ଆସନ୍ତା କରନ୍ତା। ତା ବି ସରକାର ହଁ, ପୋତି ହେଇଯାଇଛି।
ମୁହଁଟା ପୋତି ହେଇଯାଇଛି ଆଉ।
ସେକର ମୁହଁଟା କାଢ଼ି ନେଇଗଲା, ବାଲି ତାଡ଼ି ନେଇଗଲା ସବୁବେଳେ ସେକର ପଟରୁ। ତ ଏଇଟା ମୁହଁଟା ପୋତି ହେଇଯାଇଛି। ଯଦି ସରକାର ଯଦି ତାଡ଼ି ତୁଡ଼ି ସେଟା ଆଡ଼େଇ ଉଡ଼େଇ ପାଣି ହେଲେ ଆସନ୍ତା, ଲୋକମାନେ ଗାଧୋଇବାକୁ ଅସୁବିଧା ହେଉଛନ୍ତି ଖରା ଦିନେ।
ଆଚ୍ଛା, ଏଇ ଯେଉଁ ପିଆଜ ଷଣ୍ଢା ଆମର ତୋଳା ହେଉଛି, ସେ କେବଳ ଯୋଉଟା ଫୁଲ ହେଇଥିବ ସେଇଟା ତୋଳା ହୁଏ ନା ସବୁ ଯାକ?
ଏଇ ବା ଏଇ ଯୋଉ ବଡ଼ ବଡ଼ ହେଇଯାଏ ସେଇଗୁରା ଆଉ।
ବଡ଼ ଯୋଉଥିରେ ଫୁଲ ବାହାରିଛି, ଯୋଉଟା ପିଆଜ ଫୁଲ ଯୋଉଟା ବାହାରିଛି।
ଏଇଗୁରା ରହିଲା, ପୁଣି ଆରଥରକୁ ହବ, ବାହାରିବ ଆଉ।
ହଁ, ଇଏ ଆରଥରକୁ ପୁଣି ଫୁଲ ବାହାରିଲେ ହବ।
ତୋଳା ହବ।
ପିଆଜ କେତେ ଦିନରେ ଅମଳ ହୁଏ?
ପିଆଜ ହାରାହାରି 3 ମାସ ଖଣ୍ଡେ ଲାଗିବ।
3 ମାସ ଖଣ୍ଡେ ଲାଗିବ। ସେପଟରେ ପୁଅ ତାର ପାଣି ମଡ଼ଉଛି।
ହଁ, ସେ ପାଣି।
ପାଣି ସେପଟେ ତ ଟୋଟାଲ ନାହିଁ, ଧାର ଗୋଟେ ଚାଲିଛି।
ସେ ପଥରଟା ଷ୍ଟବିଂ ହେବାକୁ ସେଇଟା ଏତେ ଖାଲ ହେଇଯାଉଛି, ସେ ବୋରିଂରେ ତାର ସେକରୁ ପାଣି ଉଠଉଛନ୍ତି। ସେ କର ସଲାର ଫଲାର ସେଇଟା ସବୁ ପାଣି ନାହିଁ, ସବୁ ଶୁଖିଗଲାଣି ବା।
ସବୁ ଶୁଖି
କହୁଛି ମୋତେ 70-72 ବର୍ଷ ହେଲାଣି, କୋଉ ଦିନ ରେରେ କାର ଡଙ୍ଗା ରେରେ କାର ପୋଲ ହେଲା ଦିନରୁ ମୁହଁ ପୋତି ହେଇଗଲାଣି, ଜାଣିଲା? ପୋଲ ହେଲା ଦିନରୁ ପୋତି ହେଇଗଲାଣି ନା ରେରେ କାର ଡଙ୍ଗା ଏଇଠି।
ପିଆଜ ଏତିକି ତୋଳା ହେଲାନି, ଆଉ ତୋଳା ହବ ସବୁ?
ହଁ, ତୋଳା ହବ, ଇଏଟା ପାଣି ଦିଆହବ ଏଇଟା।
ପାଣି ଦିଆହବ, ପାଣି ମଡ଼େଇବେ ଆଉ।
ପାଣିଟା ଦିଆହେଇଗଲା ସିଆଡ଼େ।
ଲୁଣା କରାଣ୍ଡିଆ ନଦୀ ଏ ପାର୍ଶ୍ୱରେ ରହିଛି। ଏଇଟା ହେଉଛି ମାନେ କରାଣ୍ଡିଆ ନଦୀ। କରାଣ୍ଡିଆ ଯେଉଁ ଲୁଣାରୁ ବାହାରିଛି ଠିକ୍ ଦାନପୁର ପାଖାପାଖି, ସେପଟରେ କରାଣ୍ଡିଆର ମୁହଁଟା ପୋତି ହେଇଯାଇଛି, ଏପଟକୁ ପାଣି ଆଉ ଆସୁନାହିଁ। ଯାହାଫଳରେ ଏପଟ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ସେମାନେ ଅନେକ ସମୟରେ ସମସ୍ୟା ଭୋଗୁଛନ୍ତି ଏଇ ଖରାଦିନେ ଚାଷବାସ କରିବା ପାଇଁ। ତା ସହିତ ଆଙ୍କର ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ରହିଛି, ସିଏ ମଧ୍ୟ ଶୁଷ୍କ ପଡ଼ିଯାଉଛି। ଚାଷବାସକୁ ନେଇ ବହୁତ ସମସ୍ୟା ମଧ୍ୟ ସାଙ୍ଗମାନେ ରହିଛି। ଖରାରେ ଟିକେ ବୁଲିବ, ତାପରେ ଆସି ଏଇ ଗଛ ଛାଇରେ ଟିକେ ଠିଆ ହେଇଯିବ, ଭାରି ଶାନ୍ତି ଲାଗିବ, ଥଣ୍ଡା ବି ଲାଗୁଛି। ବାଉଁଶ ଗଛର ପତ୍ରର ପବନ ମଧ୍ୟ ଦେହରେ ଜୋରସୋର ବାଜୁଛି। ମାଉସୀ, ଜାଳ ସରିଗଲା? ଏବେ ଛେଳି ନେଇ ଘରକୁ ଯିବ? ହଉ ହଉ।
ଛୁଆ ଦୌଡ଼ି ପକେଇଛି। ଚାଲ ଚାଲ ଚାଲ। ଆ ନାଁ କ'ଣ ଦିଆଯାଇଛି? ବାଙ୍କି। ମ୍ୟାଚ୍ ଦେଖୁଛ ସବୁ? ବସିଯାଅ, ତମ ସିଟ୍ ସବୁ ରିଜର୍ଭ କର। 500 ଟଙ୍କିଆ ଟିକେଟ୍। ହାଣ୍ଡି ଭଙ୍ଗା ଆଉ କାହାର ମ୍ୟାଚ୍ ହେଉଛି ବା? ରାଇଚାନ୍ଦ କର୍କ ବଲ୍ ମ୍ୟାଚ୍ ଚାଲିଛି। ବାପରେ, ବଢ଼ିଆ ଖେଳ ହେଉଛି। ଆଉ ବାଡ଼େଇଛି, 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 ଆଉଟ୍ ହେଇଗଲା। ଆଗେ କିଏ ବୋଲିଂ କରୁଛନ୍ତି? ରାଇଚାନ୍ଦ ଆଗେ ବୋଲିଂ କରୁଛନ୍ତି। ଠିଆ ଠିଆ ବୁଲେଇଲେ ପୁରା ଦେଶୀ ଓଡ଼ିଆ କଞ୍ଚା କମେଣ୍ଟ୍ରି ହେଉଛି। ଆଉ 4 ଓଭରରେ 58 ନା। ଆକାଶ ଦେଖାଯାଉ, ବାଡ଼େଇ ଦେଇଛନ୍ତି। କ୍ୟାଚ୍, କ୍ୟାଚ୍, କ୍ୟାଚ୍ର ସମ୍ଭାବନା ଅଛି। କ୍ୟାଚ୍, ସୁନ୍ଦର କ୍ୟାଚ୍। ଦେଖନ୍ତୁ, ସାଂଘାତିକ କମେଣ୍ଟ୍ରି ହେଉଛି। ଇଏ ଯାତ୍ରା ଡାଇଲଗ ଦେନି ମରା ହେଉଛି। ଦେଖାଯାଉ, ଆସିଲେ ମନ ଅଛି। ଚଉପୁର ହାଟ ପଡ଼ିଆରେ ଖେଳ ହଉଛି। ଡ୍ରାମା କରେ, ଡ୍ରାମା କରେ ସେ, ସେଇ ଷ୍ଟାଇଲରେ କମେଣ୍ଟ୍ରି କରୁଛି। ଆଉ ଏଇଟା 4 ରନ୍ ବାଇ 4, ଅତି ସୁନ୍ଦର ବାଇ 4। ଦୌଡ଼ି ଦୌଡ଼ି ଯାଉଛନ୍ତି ନାଣ୍ଡି ବଟୁ, ବ୍ୟାଟ୍ରେ ବାଜୁ ନାହିଁ। ଦୁଇଟି ୱିକେଟ୍ ଖସି ଯାଇଛି 2 ଓଭର। ମ୍ୟାଚ୍ ଏମିତି ଚାଲିଛି, ସୁନ୍ଦର କମେଣ୍ଟ୍ରି ହେଉଛି। ଯେଉଁ ଗାଁ ଗହଳିର ଯେଉଁ କମେଣ୍ଟ୍ରି, ମାନେ ତମେ ହସି ହସି ମଜା ନେବ। ଇଏ ହେଉଛି ସାଙ୍ଗମାନେ ଚମ୍ପୁର ମେଲଣ ପଡ଼ିଆ। ଆଉ କିଛି ଦିନ ପରେ ଆମେମାନେ ଏଠାକୁ ଆସିବୁ ରାତିରେ ଠାକୁରକୁ ନେଇ। ମେଲଣ ପଡ଼ିଆର ଇଏ ହେଉଛି ହାଟ। ଆଜି ହାଟ ବାରି ନାହିଁ, ଟିକେ ଭଉଣୀ ଘରକୁ ସାଙ୍ଗମାନେ ଯିବା। ଲେମ୍ବୁ ଆଣିବି, ଲେମ୍ବୁ ଏଇଖିଣା ଗଛରୁ ପରା ହେବ। ଏଇଟା ଗଙ୍ଗା କୂଳିଆ ନା କ'ଣ? ଏଇଟା ଗଙ୍ଗା କୂଳିଆ ନୁହଁ। ଭାଇ ନମସ୍କାର।
ନମସ୍କାର।
ହୁରା ସାହି ଆଡ଼େ ଆସିଥିଲି, ମୁଁ କହିଲି ଟିକେ ଯିବା ପଳେଇବା। ଆଉ ଗାଧୁଆ ପାଧୁଆ ହେଇଛି ତ?
ହଁ।
ଆଉ ସାହିରେ ଆଙ୍କର ଅଣସୁଧିଆ ବର୍ଷକୁ ବୋଧେ ଚାରି ପାଞ୍ଚ ପାଞ୍ଚ ଜଣ ବଡ଼ ସାହି ଆଙ୍କର।
ପାଞ୍ଚଟା।
ଆଉ ସମସ୍ତେ ଏକାଠି ଯେହେତୁ ରହିଛନ୍ତି ବଡ଼ ସାହିରେ, ମାନେ ସୁଦିବାଦି ବୋଧେ ବର୍ଷକୁ ଭାଇ ନିହାତି ପାଞ୍ଚ ଛଅଟା ଖଣ୍ଡେ ପଡ଼ୁଛି।
ପାଞ୍ଚ ଛଅଟା।
ପାଞ୍ଚ ଛଅଟା। କେତେ ପରିବାର ହେବେ?
40।
40?
40 ଘର।
40 ଘର ଆଙ୍କର।
ମିଠା ହେଇଛି।
ହୁଁ, ଚିନି ବୋଝେ ପକେଇ ଦେଇଛୁ ଆଉ ଶିରା କରିଦେଇଛୁ।
ହଁ, 2 ଚାମଚ ଚିନି ମୁଁ ଦେଲି, ଗୋଟେ ବଡ଼ ଗିଲାସଟା ତ। 5 ଦିନ।
5 ଦିନ ହେଲା, ଭାରି ଅବାଗିଆ ଲାଗେ ନାଇଁ?
ହଁ।
ଗୋଟିଏ ଘରେ ଆମେ ରହୁଛୁ।
ଆମେ ଶାଢ଼ୀ ଛୁଆଁ ଛୁଇଁ କରୁନୁ।
ଛୁଆଁ ଛୁଇଁ କିଛି କରୁନୁ?
ନା।
ଶାଢ଼ୀ ଧୋଇବ କିଏ?
ହୁଁ, କିଏ ଧୋଇବ?
ମା ମାନି କହିଲେ ସବୁ ଦେଇ ଦେଇ ଗଲା।
ତମେ ଥଣ୍ଡା ପଖାଳ କ'ଣ ଖାଉଛ? ଲିଟିଲ ମା କିଏ ସଜ ପଖାଳ ନା ଇଏ ପଖାଳ? ସଜ ପଖାଳ। ନଟିଆ କମେଡ଼ି ଏପଟେ ଲାଗିଲା। ଅଣ୍ଡା ଗୋଟାକ ବା କେତେ ଟଙ୍କା ହେଲାଣି? କୋଉ ଦୋକାନରେ ବିକ୍ରି ହେଉଛି? ତୁ ଏଇ ଦୋକାନରେ ଅଣ୍ଡା ବିକ୍ରି ହେଉଛି। ପଖାଳଟା ଖାଇଲେ ଭାରି ଶାନ୍ତି ଲାଗେ ନାଇଁ? ବଡ଼ି, ଆଳୁ, ଲାଉ ଆଉ ଲଙ୍କା ପଡ଼ିଛି।
ସାରୁ ବି ଗୋଟା ପଡ଼ିଛି।
ସାରୁ ବି ଗୋଟା ପଡ଼ିଛି। କି ଆମରି ଗଛ ଲାଉ?
ଆମରି ଗଛ।
ଦେଇ ଘର ଅଣସୁଦିଆ ନ ହେଇଥିଲେ ମୁଁ ସିଆଡ଼େ ଖାଇକି ରହିଥାନ୍ତି। ତାଙ୍କର 40 ଘର।
ଲାଉ ତରକାରୀ ଭଲ ଲାଗୁଛି। ଆରେ ଆଉ କିଛି ତ ଡାଲି ଫାଲି ଦରକାର ନାହିଁ।
ସେ ଛୁଆ ରାତିରେ ଖାଇବେ, ରଖିଦିଅ।
ଛୁଆଙ୍କର କଲ୍।
କଲ୍ ଆଜି କୋଉଠି ଅଛି?
ସେ ତନ୍ଦରେ ଯୁଆଡ଼େ ଥିବ ସେ ସିଆଡ଼େ।
ବନ୍ଧାକୋବି, ମଟର ପଡ଼ିଛି, ଆଳୁ ଇଏ ଭଜା ହେଇଛି, ପିଆଜ ପଡ଼ି। ଅଣ୍ଡା ନାଁରେ କ'ଣ ହେଇଛି? ଗାମୁଛା ଆଜି ଗୁଡ଼େଇ ଭଲ ଅଛି। ବାବା, ନନାଙ୍କର କ'ଣ ହେଇଛି?
ନନାଙ୍କର ହେଇଛି ଆମର ମଠରେ ବିଲେଇ ଅବସ୍ଥା ଯାହା, ଆମ ନନାଙ୍କର ଅବସ୍ଥା ସେଇଆ। ନନା ଯାଉଛନ୍ତି, ଠିକ ଧ୍ୟାନରେ ଆସୁନାହାନ୍ତି। ଦେଖ ନନାଙ୍କର ଅବସ୍ଥା କ'ଣ, ନନା କେମିତି ଆସିଛନ୍ତି। ଗଲାବେଳେ କି ଚିକଣ ହେଇକିରି ଦଇତାପତି ନନା ଭଳିଆ ଯାଉଛନ୍ତି, ଆସିଲା ବେଳକୁ ନନାଙ୍କର ଏଇଭଳିଆ ଅବସ୍ଥା।
ନନା ନାମ ଧର।
ଗାଡ଼ି ଗଡ଼େଇ ଦିଅ ଟିକେ, ଘଟଗାଁକୁ ଗାଡ଼ି ଗଡ଼େଇ ଦିଅ ଟିକେ।
କାଲି ଟିଫିନ ଫିଫିନ ବ୍ୟବସ୍ଥା ହବ, ବେଳାବେଳି ଆସିବ, ରିହର୍ସାଲ କରିବ। ହଁ, ନା କାଲି ହବ।
ହବ।
କଲ୍ ଭାଇନା
ଏ ଜାଗର ରିହର୍ସାଲ ହବ।
ଜାଗର।
ହଉ। ସିଏ କ'ଣ ବାଇଗଣ ଛାଣିବେ ବୋଲି କହୁଥିଲେ। ହଉ।
ଆଉ ଆର ଯେମିତି ହେଇଥିବ ପାଳ ବାଇଗଣ ଆଉ।